କଟକ ବାରଙ୍ଗ ତ୍ରିଶୁଳିଆ ଅଞ୍ଚଳରେ ହତ୍ୟାକାଣ୍ଡ। ବିଲ୍ଡର ସଂସ୍ଥାରେ କାମ କରୁଥିବା ଶ୍ରମିକଙ୍କୁ ହତ୍ୟା। କେନ୍ଦ୍ରାପଡ଼ା ଅଞ୍ଚଳରୁ ତୋଫାନ ସାମଲକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ କିଛି ଅଜଣା ଯୁବକ ମହିଳା ତାଙ୍କୁ ପଥରରେ ଆକ୍ରମଣ କରିଥିଲେ। ପୋଲିସ ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିବା ପରେ ମେଡିକାଲରେ ଭର୍ତ୍ତି କରିଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତ ତୋଫାନଙ୍କ ଭାଇ ଅମର ସାମଲ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ତୋଫାନ ଡିଏମ୍ରେ କାମ କରୁଥିଲେ, 12 ବର୍ଷ ହେଲା କାମ କଲେଣି। ୱେଲ୍ଡିଂ ଲାଇନ୍, ଷ୍ଟ୍ରକ୍ଚର ଲାଇନ୍ କାମ କରନ୍ତି। ସେ କାଲି ସନ୍ଧ୍ୟା 7ଟା ବେଳେ ବାପ ପୁଅ ଥିଲେ, ସେ ଜଷ୍ଟ ଖାଇବାକୁ ବସିଛନ୍ତି। ତାଙ୍କର ବସ୍ତି ପିଲା ଯିଏ 10-20 ଜଣ ଆସିକିରି ଆଉ ସ୍ତ୍ରୀ ଲୋକ 3 ଜଣ ଆସିକିରି ତାକୁ ରୁମ୍ରୁ ଟାଣି ନେଇକିରି ମାରିଛନ୍ତି। ତାଙ୍କ ପୁଅ ଯେତେବେଳେ କହିଲେ ମୋ ବାପାଙ୍କୁ କ'ଣ ପାଇଁ ଟାଣିକି ନେଉଛ, ତାକୁ ମାରିକିରି ତା ବାପା କହିଲା ଯେ ମୁଁ ମାରିକିରି ମୋତେ ଇଟାରେ ଛେଚି ଦେଲେଣି, ତୁ ଦୌଡ଼ି ପଳା, ନହେଲେ ତୋତେ ମାରିଦେବେ।
ଯେତେବେଳେ ବାପାଙ୍କ ପାଖକୁ ଯାଇଥିଲେ, ମାନେ ବାପାଙ୍କୁ ତଳେ ପକେଇ ଇଟା ଛେଚୁଛନ୍ତି।
କେତେ ଜଣ?
ହେଉଛି 20 ଜଣ ଲୋକ, ସ୍ତ୍ରୀ ଲୋକ 3 ଜଣ।
ଆଚ୍ଛା, କ'ଣ ତାପରେ ବାପା କହିଲେ ସାଙ୍ଗେ ସାଙ୍ଗେ?
ତାପରେ ବାପା ତାପରେ କହିଲେ, ତୁ ପଳା, ନହେଲେ ତୋତେ ମାରିଦେବେ। ମୋତେ ବି ମାରିଲେ, ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ।
ତାଙ୍କୁ ଚିହ୍ନିଛ ଯେଉଁମାନେ ମାରିଥିଲେ?
ତାଙ୍କୁ ଦେଖିଲେ ଚିହ୍ନିଦେବି, ହେଲେ ମୁଁ ତାଙ୍କୁ ଆଗରୁ ଦେଖିନି। ଆଉ ସେ ଯେତେବେଳେ ଆଣିଥିଲେ, ବାଉଁଶ ଆଣିଥିଲେ, କଟୁରୀ ଆଣିଥିଲେ, ତାପରେ ଇଟା ଫୋପାଡ଼ୁଥିଲେ, କାଠ ଧରିଥିଲେ, ଏତିକି।
ଆଚ୍ଛା। ଆଚ୍ଛା। ଆଚ୍ଛା, ସମସ୍ତଙ୍କୁ ଦେଖିଲେ ଚିହ୍ନିଦେବ?
ହଁ, ଅଧା ଲୋକଙ୍କୁ ଚିହ୍ନିଦେବି, ଏତେ ମନେ ମୁଁ ବାପାଙ୍କୁ ଛଡ଼େଇବି ନା ଆଉ ଲୋକଙ୍କୁ ଦେଖିବି।
ଅନ୍ଧାର ଥିଲା ପୁରା ସେ ଏରିଆ ନା?
ହଁ, ସେ ଅନ୍ଧା ଥିଲା।
ଆଚ୍ଛା।
ତ ବାପା କହିଲେ, ତୁମେ ପଳାଅ, ତୁ ପଳା, ନହେଲେ ତୋତେ ମାରିଦେବେ। ତାପରେ ମୁଁ ବି ଗଲାବେଳକୁ ମୋ ଫୋନ୍ ରହିଲା, ଫୋନ୍ ଛଡ଼େଇ ନେଇଗଲେ, ମୋତେ ମାଇଲେ। ତ ମୁଁ ମୋର ଦୌଡ଼ିକି ପଳେଇ ଆଇଲି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଘଟଣା ତ୍ରିଶୁଳିଆ ଅଞ୍ଚଳରୁ ଆସୁଛି, ଏକ ହତ୍ୟାକାଣ୍ଡ ଘଟଣା, ବିଲ୍ଡର ସଂସ୍ଥାରେ କାମ କରୁଥିବା ଯେଉଁ ତୋଫାନ ମୃତ ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କ ପୁଅ ଯାହା କହୁଥିଲେ ଯେ ତାଙ୍କ ସାମ୍ନାରେ ତାଙ୍କ ବାପାକୁ ଏକାଧିକ ଲୋକ ଆକ୍ରମଣ କରୁଥିଲେ, ମାରିବା ପାଇଁ ଚେଷ୍ଟା କରୁଥିଲେ, କିଛି ଶତ୍ରୁତା ଏହା ପଛରେ ରହିଥିଲା କି? ତଦନ୍ତରୁ ସେମିତି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ପୂର୍ବ ଶତ୍ରୁତା ବୋଲି କିଛି ସେମିତି ଜଣାପଡ଼ିନି। ହେଲେ ପୋଲିସ ଯାହା ତଦନ୍ତ କରି କହୁଛି କି ପୂର୍ବରୁ ଯେଉଁ ବ୍ୟକ୍ତିମାନେ ଆକ୍ରମଣ କରି ତୋଫାନ ସାମଲକୁ ହତ୍ୟା କରିଛନ୍ତି, ତାଙ୍କର ଆଉ ଆଙ୍କ ଭିତରେ ଏମିତି ପାଟିତୁଣ୍ଡ ଅନେକ ଥର ଲାଗିଛି। ତେବେ ମୂଳ କଥା ହେଉଛି, ଇଏ ତ ଏକ ହତ୍ୟାକାଣ୍ଡ ନୁହଁ, ବରଂ କୁହାଯାଇପାରିବ କି ବିଭତ୍ସ ହତ୍ୟାକାଣ୍ଡ। ଅର୍ଥାତ୍ ପୁଅ ସାମ୍ନାରେ ଏକାଧିକ ଲୋକ ଜଣେ ବ୍ୟକ୍ତିକୁ ପଥରରେ ଛେଚି ହତ୍ୟା କରିଛନ୍ତି। ଏବଂ ଯାହା ଆମେ ପୁଅ ସହିତ କଥା ହେଉଥିଲୁ, ପୁଅ କହିଲା କି ପାଖାପାଖି 10ରୁ 12 ଜଣ ଯୁବକ ଥିଲେ ଏବଂ ତା ଭିତରେ ମହିଳା ମଧ୍ୟ ଥିଲେ ଏବଂ ସମୟ ମଧ୍ୟ ବେଶୀ ରାତି ନୁହଁ, ସନ୍ଧ୍ୟା 7:30 ସମୟରେ ଏଭଳି ଏକ କାଣ୍ଡ ଘଟିଲା। ଏବଂ ଯେତେବେଳେ ପଥରରେ ବାରମ୍ବାର ଛେଚିଛନ୍ତି, ସେହି ସମୟରେ ତୋଫାନଙ୍କ ମୁଣ୍ଡ ଏବଂ ନାକରୁ ରକ୍ତ ମଧ୍ୟ ବାହାରିଛି। ଯେତେବେଳେ ତୋଫାନଙ୍କ ପୁଅ ଯାଇ ପାଖରେ ପହଞ୍ଚିଲା, ସେହି ସମୟରେ ତୋଫାନଙ୍କ ପୁଅର ମୋବାଇଲକୁ ମଧ୍ୟ ସେମାନେ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଏବଂ ତାକୁ ମଧ୍ୟ ମାରିବା ପାଇଁ ଉଦ୍ୟମ କରିବା ସମୟରେ ତୋଫାନ ନିଜେ କହିଥିଲେ କି ତୁ ଏଠୁ ପଳା, ନଚେତ୍ ଏମାନେ ତତେ ବି ମାରିଦେବେ। ଅର୍ଥାତ୍ ନିହାତି ଭାବେ ଆମେ କହିପାରିବା କି ବର୍ତ୍ତମାନ ସମୟରେ ଏଇ ପିଲାଟି, ଅର୍ଥାତ୍ ସେଇ ଯେଉଁ ତୋଫାନ ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କ ପୁଅ ଯାହା ଯାହା ବର୍ତ୍ତମାନ ସମୟରେ କହୁଛି, ସିଏ ଗୋଟିଏ I witness, ଅର୍ଥାତ୍ ଜଣେ ପ୍ରତ୍ୟକ୍ଷଦର୍ଶୀ। ତେଣୁ ପୋଲିସ ଏ ଘଟଣା ତଦନ୍ତ କରିବା ସମୟରେ ଏ ପ୍ରତ୍ୟକ୍ଷଦର୍ଶୀ ଯାହା ଯାହା କହୁଛନ୍ତି, ସେ ସବୁର ବେଶ ଗୁରୁତ୍ୱ ରହୁଛି। ତେଣୁ ବର୍ତ୍ତମାନ ସମୟରେ ସେଠାକାର ଆଖପାଖର CCTV footage ଏବଂ ଯେଉଁମାନଙ୍କ ବିଷୟରେ ସେ କହୁଛି, ଯେଉଁମାନେ ଆକ୍ରମଣ କରୁଥିଲେ, ସେ ପିଲାଟି ନିହାତି ଭାବେ ସେମାନଙ୍କୁ ଚିହ୍ନି ପାରିବ ବୋଲି ମଧ୍ୟ କହୁଛି। ତେଣୁ ପୋଲିସ ସେଇ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ଯଦି ଚାହିଁବ, ଏହି ପିଲାକୁ ତାଙ୍କୁ ଦେଖାଇ ଚିହ୍ନଟ ମଧ୍ୟ କରିପାରିବ। ତେଣୁ ଏକ ଗୋଟେ ବିଭତ୍ସ ହତ୍ୟାକାଣ୍ଡ, ଗୋଟେ ପୁଅ ସାମ୍ନାରେ ଗୋଟେ ବାପାକୁ ପଥର ଛେଚି ହତ୍ୟା କରାଯାଇଛି ଏବଂ ଏ ଘଟଣା ନିହାତି ରୂପେ ଗୋଟେ ସମ୍ବେଦନଶୀଳ ଘଟଣା। ପୋଲିସ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନିହାତି ରୂପେ ସୌମ୍ୟରଞ୍ଜନ, ପୁଅର ବୟାନ ଆଧାରରେ ମଧ୍ୟ ଏ ତଦନ୍ତ ପ୍ରକ୍ରିୟାକୁ ପୋଲିସ ଆହୁରି ଆଗକୁ ନେଇପାରେ।
ହେଲେ ନିହାତି ଭାବେ ପରିବାରର ଦାବି ରହୁଛି କି ଯେଉଁମାନେ
ଆଉ କେଉଁ ବ୍ୟକ୍ତିମାନେ ରହିଥିଲେ ଯେଉଁମାନେ ଆକ୍ରମଣ କରୁଥିଲେ, ଆଉ କ'ଣ ଶତ୍ରୁତା ରହିଥିଲା, ତାର କାରଣ ମଧ୍ୟ ପୋଲିସ ଖୋଜିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।